ଆଲର୍ଟ ଜାରି। ଅତ୍ୟନ୍ତ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। 24 ଘଣ୍ଟାରେ କିଛି ଅଞ୍ଚଳରେ ଅତ୍ୟନ୍ତ ବର୍ଷା ପାଇଁ ସମ୍ଭାବନା ରହିଛି, ଆଉ କିଛି ସ୍ଥାନରେ 200 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ ଏ ସୂଚନା ରହୁଛି। ଗୋଟିଏ ପଟେ ଲଘୁଚାପ ବର୍ଷା ଆଉ ତୁହାକୁ ତୁହା ଆଉ ରେଡ୍ ଆଲର୍ଟ ମଧ୍ୟ ଜାରି ରହିଛି। ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ସତର୍କତା ଜାରି କରାଯାଉଛି ଆଉ ମୌସୁମୀ ଋତୁ ଜାରି ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ ଜାରି ରଖିଛି, ସତର୍କତା ଜାରି କରାଯାଉଛି ଏବଂ ଓଡ଼ିଶାକୁ ଏବେ ରେଡ୍ ଆଲର୍ଟ ଜାରି କରାଯାଉଛି। ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କାରଣରୁ ରେଡ୍ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ସମ୍ଭାବ୍ୟ ବିପଦ ମଧ୍ୟ ରହିଛି। ତେଣୁ ଲୋକଙ୍କୁ ସତର୍କ କରାଯାଉଛି। ଚାଷୀମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସତର୍କ ଘଣ୍ଟି। କିଛି କ୍ଷତି ସେମାନେ ମଧ୍ୟ ସହିପାରନ୍ତି। ଏମିତିରେ ବି ବିଭିନ୍ନ ସ୍ଥାନରେ ପାଣି ପଶିଛି, ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ରହିଛି, ଚାଷୀ କ୍ଷତି ସହୁଛନ୍ତି। କିନ୍ତୁ ପୁଣି ଥରେ ଏ ଯେଉଁ ବର୍ଷା ତୁହାକୁ ତୁହା ଲାଗି ରହୁଛି ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଏହି ସମୟ ଭିତରେ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ସତର୍କ ରହିବା ପାଇଁ। ଆମ ସହିତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଏ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି ରେଡ୍ ଆଲର୍ଟକୁ ନେଇ?
ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସଂକେତ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କେତେ ବର୍ଷା ହବ ଯଦି ଆମେ କହିବା, ପାଖାପାଖି 200ରୁ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଅଳ୍ପ ସମୟ ଭିତରେ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ଆମେ ଯେଉଁ କଥା କହୁଥିଲେ ଯେ ବାଲେଶ୍ୱରକୁ ବର୍ତ୍ତମାନ ବର୍ଷାର ଭୟ ଘାରିଛି, ଯେଉଁଭଳି ଭାବରେ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଜି ଆମେ ଯଦି କହିବା ସେଇ ସମାନ ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ, ସେଥିପାଇଁ ଆଗୁଆ ସତର୍କ କରାଯାଇଛି ବାଲେଶ୍ୱରବାସୀଙ୍କୁ। ସେପଟେ ଆଜି ରବିବାର ପାଇଁ ଆମେ କହିବା ସ୍କୁଲ ବନ୍ଦ ରହିଛି, ନଚେତ ଆଜି ସ୍କୁଲ ମଧ୍ୟ ବନ୍ଦ କରାଯାଇଥାନ୍ତା। କାରଣ ଯେଉଁ ପରିସ୍ଥିତି ଉପୁଜୁଛି, ଅଳ୍ପ ସମୟ ଭିତରେ 200 250 ମିଲିମିଟର ବର୍ଷା ଯେତେବେଳେ ହଉଛି, ସମ୍ପୂର୍ଣ୍ଣ ସହର ଜଳବନ୍ଦୀ ଘେରରେ ରହୁଛି, ତାହା ବଡ ସମସ୍ୟା ଉପୁଜାଇଛି। ଅନ୍ୟପଟେ ଯେତେବେଳେ ବାଲେଶ୍ୱରରେ ପ୍ରବଳ ବର୍ଷା ରହିବ, ମୟୂରଭଞ୍ଜରେ ବି ବର୍ଷା ରହିବ, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ। ତେଣୁ ପୂର୍ବରୁ ଆମେ ଜାଣିଥିଲେ ଜଳକା ବୈତରଣୀରେ ବନ୍ୟା ଆସିଥିଲା ଖୁବ କମ ଦିନ ଭିତରେ, ସେ ବନ୍ୟା ପାଣି ଏବେ ବି ଛାଡି ନାହିଁ। ତେଣୁ ଆମେ କହିପାରିବା ଯେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଆସି, ଆଜି ପୁଣି ନଦୀରେ ଜଳସ୍ତର ବୃଦ୍ଧି ପାଇବ ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ସ୍ପଷ୍ଟ ଏଥିରୁ ଦେଖିବାକୁ ମିଳୁଛି। ସେଇଭଳି ଆଜି ମଧ୍ୟମରୁ ପ୍ରବଳ ବର୍ଷା ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝରରେ ଦେଖିବାକୁ ମିଳିବ। ସେଠି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ ନବରଙ୍ଗପୁରରେ ଦେଖିବାକୁ ମିଳିବ। ଅର୍ଥାତ୍ ପ୍ରାୟ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ଏବଂ ଆମେ ଯଦି କହିବା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ନିଶ୍ଚିତ ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି, ସତର୍କ ସୂଚନା ଜାରି କରାଯାଉଛି। ରାଜ୍ୟରେ ପ୍ରବଳ ବର୍ଷା ପାଇଁ ପାଣିପାଗ ପୂର୍ବାନୁମାନ କରିଛି। ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆହୁରି ପ୍ରବଳ ବର୍ଷା ଜାରି ରହିବ ଏବଂ ପବନ ମଧ୍ୟ ରହିବ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା କାରଣରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, ଯେଉଁଠାରେ ଅତି ପ୍ରବଳ ବର୍ଷା ହୋଇପାରେ କୁହାଯାଉଛି। ସେହିପରି କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି।